ବାହାଘର, ବର କନିଆ ବେଶ, ବାସର ରାତି, ବାସର ସେଜ, ଇଏ ଶବ୍ଦ ଗୁଡାକ ଶୁଣିଲେ ଇଏ ରାଗିଣୀ ଦାସ ଦେହରେ ନିଆଁ ଲାଗିଯାଏ, ନିଆଁ। ମୋ ଭାଇ ମଳୟ ତା ପ୍ରେମିକାକୁ ହରେଇ ପାଗଳ ପ୍ରଳାପ କରୁଥିଲା। ମା ଛେଉଣ୍ଡ ଝିଅଟା ଆତ୍ମହତ୍ୟା କରିବାକୁ ବାହାରିଥିଲା, ଆଉ ବିଚରା ଜଗା ସେ ମା ଛେଉଣ୍ଡ ଝିଅଟାକୁ ଛାଡ଼ିଦେଲା। କିନ୍ତୁ ଏବେ ମଳୟ ଆଉ ଗଙ୍ଗା ଦି ଜଣ ଯାକ ସେଟିଂ ହେଇଯାଇଛନ୍ତି, ସେଟିଂ। ଗଙ୍ଗା ଆଜିଠାରୁ ନୂଆ ଜୀବନ ଆରମ୍ଭ କରିବ, ନୂଆ ଜୀବନ। କଂଗ୍ରାଚୁଲେସନ ଗଙ୍ଗା, କଂଗ୍ରାଚୁଲେସନ।
ମତେ ଝିଅଟେ ମିଳିବ?
କେତେ ଟଙ୍କିଆ ଝିଅ ଖୋଜୁଛନ୍ତି? ଲକ୍ଷେ ଟଙ୍କାରେ ସିନେମା ହିରୋଇନ, 50,000ରେ +2 ଫାର୍ଷ୍ଟ ଇୟର, ଆଉ 30,000 ଟଙ୍କାରେ +3 ଥାର୍ଡ ଇୟର, ଆଉ 10,000 ଟଙ୍କାରେ ସେଲ୍ସମ୍ୟାନ କଷ୍ଟମର କେୟାର, ଆଉ 5,000 ଟଙ୍କାରେ 40 ବର୍ଷିଆ ବଙ୍ଗାଳୀ ସ୍ତ୍ରୀ ଲୋକ।
ତମେ କେତେ ନବ?
ମାନେ?
କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ?
ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ପଳେଇ ଯାଅ।
କୁହ, କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ ଗୋଟାଏ ରୁମରେ ରହିବ? ବିଶ୍ୱାସ କର, ମୁଁ ସାରା ରାତି ତମରି ପାଖରେ ବସି ତମରି ମୁହଁକୁ ଚାହିଁ ଗପ କହିବି। ମୁଁ କହିବି, ତମେ ଶୁଣିବ, ତମେ କହିବ, ମୁଁ ଶୁଣିବି। ଆଉ ଯେତେବେଳେ ଗପି ଗପି ଥକିଯିବି, ସେତେବେଳେ ତମରି କୋଳରେ ମଥା ରଖି ଶୋଇ ପଡ଼ିବି।
ପଳେଇ ଯା।
ଆଉ କୁନି ପିଲାକୁ ତା ମା ଆଉଁସିଲା ପରି ତମେ ମୋ ମୁଣ୍ଡ ଆଉଁସି ଦବ।
ପଳେଇ ଯା ଏଠୁ, ପଳେଇ ଯା କହୁଛି।
ଠିକ ଅଛି, ଯଦି ମୋ ଗପ ଭଲ ନ ଲାଗେ ତାହେଲେ ଆମେ ମୋବାଇଲରେ ବସି ଯାତ୍ରା ନାଟକ ଦେଖିବା। ତମର ସେଇ ପ୍ରିୟ ନାଟକ, ହର ସାରଙ୍କ ନାଟକ ବଦନାମ ଗଳିର ଝିଅ।
ଥରେ ସିନା ତୋ ଘରରେ ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ, ବର୍ଷା ରାଣୀ।
ବାହାଘର, ବର କନିଆ ବେଶ, ବାସର ରାତି, ବାସର ସେଜ, ଇଏ ଶବ୍ଦ ଗୁଡାକ ଶୁଣିଲେ ଇଏ ରାଗିଣୀ ଦାସ ଦେହରେ ନିଆଁ ଲାଗିଯାଏ, ନିଆଁ। ମୋ ଭାଇ ମଳୟ ତା ପ୍ରେମିକାକୁ ହରେଇ ପାଗଳ ପ୍ରଳାପ କରୁଥିଲା। ମା ଛେଉଣ୍ଡ ଝିଅଟା ଆତ୍ମହତ୍ୟା କରିବାକୁ ବାହାରିଥିଲା, ଆଉ ବିଚରା ଜଗା ସେ ମା ଛେଉଣ୍ଡ ଝିଅଟାକୁ ଛାଡ଼ିଦେଲା। କିନ୍ତୁ ଏବେ ମଳୟ ଆଉ ଗଙ୍ଗା ଦି ଜଣ ଯାକ ସେଟିଂ ହେଇଯାଇଛନ୍ତି, ସେଟିଂ। ଗଙ୍ଗା ଆଜିଠାରୁ ନୂଆ ଜୀବନ ଆରମ୍ଭ କରିବ, ନୂଆ ଜୀବନ। କଂଗ୍ରାଚୁଲେସନ ଗଙ୍ଗା, କଂଗ୍ରାଚୁଲେସନ।
ମତେ ଝିଅଟେ ମିଳିବ?
କେତେ ଟଙ୍କିଆ ଝିଅ ଖୋଜୁଛନ୍ତି? ଲକ୍ଷେ ଟଙ୍କାରେ ସିନେମା ହିରୋଇନ, 50,000ରେ +2 ଫାର୍ଷ୍ଟ ଇୟର, ଆଉ 30,000 ଟଙ୍କାରେ +3 ଥାର୍ଡ ଇୟର, ଆଉ 10,000 ଟଙ୍କାରେ ସେଲ୍ସମ୍ୟାନ କଷ୍ଟମର କେୟାର, ଆଉ 5,000 ଟଙ୍କାରେ 40 ବର୍ଷିଆ ବଙ୍ଗାଳୀ ସ୍ତ୍ରୀ ଲୋକ।
ତମେ କେତେ ନବ?
ମାନେ?
କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ?
ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ପଳେଇ ଯାଅ।
କୁହ, କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ ଗୋଟାଏ ରୁମରେ ରହିବ? ବିଶ୍ୱାସ କର, ମୁଁ ସାରା ରାତି ତମରି ପାଖରେ ବସି ତମରି ମୁହଁକୁ ଚାହିଁ ଗପ କହିବି। ମୁଁ କହିବି, ତମେ ଶୁଣିବ, ତମେ କହିବ, ମୁଁ ଶୁଣିବି। ଆଉ ଯେତେବେଳେ ଗପି ଗପି ଥକିଯିବି, ସେତେବେଳେ ତମରି କୋଳରେ ମଥା ରଖି ଶୋଇପଡ଼ିବି।
ପଳେଇ ଯା।
ଆଉ କୁନି ପିଲାକୁ ତା ମା ଆଉଁସିଲା ପରି ତମେ ମୋ ମୁଣ୍ଡ ଆଉଁସି ଦେବ।
ପଳେଇ ଯା ଏଠୁ, ପଳେଇ ଯା କହୁଛି।
ଠିକ ଅଛି, ଯଦି ମୋ ଗପ ଭଲ ନ ଲାଗେ ତାହେଲେ ଆମେ ମୋବାଇଲରେ ବସି ଯାତ୍ରା ନାଟକ ଦେଖିବା। ତମର ସେଇ ପ୍ରିୟ ନାଟକ, ହର ସାରଙ୍କ ନାଟକ ବଦନାମ ଗଳିର ଝିଅ।